ହାଇ ଫ୍ରେଣ୍ଡସ୍, ଆଜି ଆମେ ବନେଇବା କଙ୍କଡ଼ା ଆଳୁ ଝୋଳ। ତ ଏଇଠି ମୁଁ କଙ୍କଡ଼ାକୁ ଭଲ ଭାବରେ ସଫା କରିକି ନେଇ ଆସିଛି। ଏବେ ଆମେ ଲୁଣ ହଳଦୀ ଦେଇକି ଭଲ ଭାବରେ ତାକୁ ଗୋଳାଇ ନେବା। ଗୋଳାଇ ଦେଇକି ସାଇଡ଼୍ରେ ରଖିନେବା। ଏବେ ଗୋଟେ କଡ଼େଇରେ ତେଲ ଗରମ କରିକି କଙ୍କଡ଼ାକୁ ଭଲ ଭାବରେ ଭାଜି ନେବା। ତ କଙ୍କଡ଼ା ଭାଜିଲେ ଆର ଟେଷ୍ଟ ବହୁତ ବଢ଼ିଆ ଲାଗେ। ତ ସବୁଗୁଡ଼ାକ ଭାଜିକି ମୁଁ ସାଇଡ଼୍ରେ ରଖିନେବି। ଏବେ ତେଲ ଗରମ କରି ଗୋଟା ମସଲା ପକାଇ ନେବି, ତା ସହିତ ପିଆଜ। ପିଆଜ ଭଲ ଭାବରେ ପାଚିଗଲେ ଆମେ ଏଇଠି ପକାଇ ନେବା ଅଦା ରସୁଣ ପେଷ୍ଟ। ତ ଅଦା ରସୁଣ ପେଷ୍ଟ ଏଇଠି ବଢ଼ିଆ ସେ କଷି ହେଲାଣି। ଏବେ ଆମେ ସବୁ ମସଲା ଗୁଣ୍ଡ ପକାଇଦେବା। ଏବେ ଆମେ ସବୁ ମସଲାକୁ ବଢ଼ିଆ ସେ କଷି ନେବା। ତ ତାପରେ ଆମେ ଦେଇଦେବା ଟମାଟୋ ପ୍ୟୁରିକୁ। ଟମାଟୋ ପ୍ୟୁରି ବଢ଼ିଆ ସେ କଷି ହେଇଗଲା ପରେ ରଖିଦେବା ଆଳୁ ଭଜାକୁ ଦେଇଦେବା। ଆଳୁ ଭଜାକୁ 5ରୁ 10 ମିନିଟ୍ ବଢ଼ିଆ ସେ ଆମେ କଷିଦେବା ମସଲାରେ। ତାପରେ ଆମେ ରଖିଦେବା କଙ୍କଡ଼ାକୁ ପକାଇଦେବା। କଙ୍କଡ଼ା ସହିତ ଆଳୁକୁ ବଢ଼ିଆ ସେ ଆମେ କଷି ନେବା। ତାପରେ ଗ୍ରେଭି ଯେତିକି ରଖିବା ସେତିକି ଅନୁସାରେ ଆମେ ପାଣି ଦେଇଦେବା। ତ ଏଇଠି ଆମର ବଢ଼ିଆ ସେ ଆଳୁ ଆଉ କଙ୍କଡ଼ା ସିଝିଗଲାଣି। ତାପରେ ଧନିଆ ପତ୍ର ଆଉ କସ୍ତୁରୀ ମେଥି ପକାଇକି ଗରମ ଗରମ ରୁଟି କିମ୍ବା ଭାତ ସାଥିରେ ଖାଇପାରିବା। Thank you.